ଭଡ଼ାଘରେ ସେକ୍ସ ରାକେଟ୍ ଚାଲିଥିବା ଖବର ପାଇ ପୋଲିସର ଚଢ଼ାଉ। ୨ ଯୁବତୀ ଉଦ୍ଧାର, ୩ ଜଣ ଗ୍ରାହକ ଗିରଫ। ଜଗତସିଂହପୁରରେ ସେକ୍ସ ରାକେଟ୍ ଠାବ। ଜଗତସିଂହପୁର ସଦର ପୋଲିସର ଚଢ଼ାଉ। ରାଣୀ ମହୁମାଛି ସହ ଜଣେ ଯୁବତୀ ଉଦ୍ଧାର, ୩ ଜଣ ଗ୍ରାହକ ଗିରଫ। ଗତ ସପ୍ତାହେ ତଳେ ତିର୍ତ୍ତୋଲ ପୋଲିସ ରାହାମା ବଜାରରେ ଏକ କୋଠା ଘର ଉପରେ ଚଢ଼ାଉ କରି ରାଣୀ ମହୁମାଛି ସମେତ ୫ ଜଣଙ୍କୁ ଗିରଫ କରିଥିବା ବେଳେ ଗତକାଲି ଜଗତସିଂହପୁର ସଦର ପୋଲିସ ପୁରୋହିତପୁର ଅଞ୍ଚଳରେ ଦେହ ବ୍ୟବସାୟ ଚାଲୁଥିବାର ଖବର ପାଇ ଏକ ଭଡ଼ାଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ରାଣୀ ମହୁମାଛି ସହ ଦେହ ବ୍ୟବସାୟରେ ଲିପ୍ତ ଏକ ଯୁବତୀ ଓ ୩ ଜଣ ଗ୍ରାହକଙ୍କୁ ପୋଲିସ କାବୁ କରିଥିଲେ। ଚଢ଼ାଉ ସମୟରେ ଅନ୍ୟ ୨ ଜଣ ଯୁବକ ଓ ଜଣେ ଯୁବତୀ ପୋଲିସକୁ ଚକମା ଦେଇ ଫରାର ହୋଇଯାଇଥିଲେ। ଦୀର୍ଘ ଦିନ ହେବ ପୁରୋହିତପୁର ଗାଁ ଭିତରେ ଏକ ଭଡ଼ାଘରେ ଏହି ଦେହ ବ୍ୟବସାୟ ଚାଲିଥିବା ନେଇ ପୋଲିସ ସୂଚନା ପାଇଥିଲା। ସ୍ୱାମୀ ମରିଯିବା ପରେ ଜଗତସିଂହପୁର ସଦର ଅଞ୍ଚଳରେ ଅନ୍ୟ ଜଣଙ୍କୁ ବିବାହ କରି ରହିବା ପରେ ପେଟ ପୋଷିବା ପାଇଁ ଏହି ଧନ୍ଦା କରୁଥିବା ରାଣୀ ମହୁମାଛି ସ୍ୱୀକାର କରିଛି। ନିଜେ ଦେହ ବ୍ୟବସାୟ କରିବା ସହ ବାହାରୁ ବିଭିନ୍ନ ସମୟରେ ଯୁବତୀମାନଙ୍କୁ ଆଣି ଏହି କାର୍ଯ୍ୟରେ ଲଗାଇ ବ୍ୟବସାୟ ଚଳାଇଛନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଧଡ଼କ ଦେହ ବ୍ୟବସାୟ ଚାଲୁଥିବା ବେଳେ ଏବେ ଅପରେସନ ଆଶା ଜ୍ୟୋତି ମାଧ୍ୟମରେ ପୋଲିସ ସକ୍ରିୟ ହୋଇ ଉଠିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଘଟଣାସ୍ଥଳରୁ ପୋଲିସ 10ଟି ମୋବାଇଲ, ନଗଦ 3700 ଟଙ୍କା ଓ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ରାଣୀ ମହୁମାଛିକୁ ତାର ଦ୍ୱିତୀୟ ସ୍ୱାମୀ ସହଯୋଗ କରୁଥିବା ଏସ୍ଡିପିଓ ଦିବ୍ୟରଞ୍ଜନ ନାଥ କହିଛନ୍ତି।
ଆରେଷ୍ଟ ହେଇଛନ୍ତି।
ଆମର ୱାନ୍ ୱିକରୁ ଆମର ଗୋଟେ ଖବର ଥିଲା ଯେ ନନ୍ଦମଣିଆଗଡ଼ରେ ଏଭଳିଆ ଗୋଟେ ଇଲିଗାଲ ଆକ୍ଟିଭିଟିଜ ସ୍କାଣ୍ଡାଲ ଚାଲିଛି। ତ ଆମେ ବାରମ୍ବାର ଆମର ପୋଲିସ ଟିମ୍ ଏଇ ଜାଗାକୁ ରେଡ୍ କରୁଥିଲା, ବଟ୍ 4ରୁ 5 ଥର ରେଡ୍ ହେଇଥିଲା, ବଟ୍ ଆମର ସମୟ ଏମାନେ ଇନଫର୍ମେସନ ପାଇଯାଉଥିଲେ, ତ ସେମାନେ ସେଇ ଜାଗାରୁ ପଳଉଥିଲେ। ବଟ୍ ଆଜି ଆମର ସକ୍ସେସଫୁଲି ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା। ତ ସେଇଠି ଆମର ଗୋଟେ ଆଇଆଇସି ତୁରନ୍ତ ଆମର ଏସ୍ପି ସାର୍ଙ୍କୁ ଇନଫର୍ମ କରିଥିଲେ। ତାପରେ ଆମର ନିଜେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ କରିଥିଲେ, ଯାହାର ଲିଡ୍ ନେଇଥିଲା ଆମର ପୁଷ୍ପା ପ୍ରଧାନ, ତପସ୍ୱିନୀ କାନୁନଗୋ ଇନ୍ସପେକ୍ଟର ଆଡିସନାଲ ଆଇସି। ତ ଏଥିରେ ଆମର ଯେତେବେଳେ ରେଡ୍ ହେଲା, ରେଡ୍ରେ ଆମର 4 ଜଣ ଗରାଖ, ଜଣେ ଦେହଜୀବୀ, 2 ଜଣ ଆମର କିଙ୍ଗପିନ୍ ଆମେ ଆପ୍ରିହେଣ୍ଡ କରିବା ସକ୍ସେସଫୁଲ ପାଇଛୁ। ତାର ଫର୍ଦର ଆମର ଯେତେବେଳେ ପ୍ରୋସିଜର ଫଲୋ ହେଇଥିଲା, ଆମେ କରିଥିଲୁ।
କିଙ୍ଗପିନ୍ କିଏ ସେ?
ଏଇଠି ଜଣେ ତାଙ୍କର ସ୍ୱାମୀ ସ୍ତ୍ରୀ, ସେ ତାଙ୍କର କିଙ୍ଗପିନ୍।
କେବେଠୁ ଚଲେଇ ଆସିଥିଲେ ଜଣା ପଡୁଛି?
ସେଇଟା ଆମର ଇନଭେଷ୍ଟିଗେସନ ଜଣା ପଡେ।
କୋଉଠି ଝିଅଙ୍କୁ ଆଣୁଥିଲା ସେ?
ଆମର ଏ ଝିଅଟା ଆମର ଯାହା ଜଣା ପଡୁଛି, ସେ ତା ଘର ଯାଜପୁର। ସେ ଲାଷ୍ଟ 2 ଦିନରେ ଆସିଛି, ବଟ୍ ଫର୍ଦର ଯାହା ଜଣା ପଡୁଛି, ସେ ଆଗରୁ ବି କିଛି କିଛି ଏକ୍ଜାକ୍ଟ ସଂସ୍ପର୍ଶରେ ଆସିଥିଲା। ଆଉ ତାଙ୍କୁ କିଏ ଗୋଟେ, ତାଙ୍କୁ ସେଇ ଭଳିଆ କିଏ ଗୋଟେ ଲୋକ ତାଙ୍କ ସଂସ୍ପର୍ଶରେ ଆସିକି ତାଙ୍କୁ ଏଇ ଜାଗାକୁ ଡାକିଥିଲେ।
ପୋଲିସ ଚଢ଼ାଉ କଲା ବେଳେ କେତେ ଜଣ ଫେରାର ହେଇଗଲେ?
ନାଇଁ, ଆମେ ଯେତେ ଜଣ ଏଥିରେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଆମେ ସକ୍ସେସଫୁଲ ଆପ୍ରିହେଣ୍ଡ କରିଛୁ। କେହି ଫେରାଇ ନାହାନ୍ତି। ବଟ୍ ଫର୍ଦର ଆମର ଯେତେବେଳେ ଇନଭେଷ୍ଟିଗେସନ, ମୋବାଇଲ ଭେରିଫିକେସନ ହବ, ଯିଏ ୱାନ୍ ଇୟର ଆମେ ଖବର ପାଇଥିଲୁ, ବଟ୍ ବାରମ୍ବାର ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ଆମେ ରେଡ୍ କରୁଥିଲୁ, ବଟ୍ ସେମାନେ ଜାଗାରୁ କ୍ୱିକଲି ଖସି ପଳଉଥିଲେ। ବଟ୍ ଆଜି ଆମେ ସକ୍ସେସଫୁଲି ଗୋଟେ ରେଡ୍ କରିଛୁ, ଯୋଉଥିରେ ଆମେ ଏତେ ଜଣ ଧରିଛୁ।
କରୁଥିଲି। ମୋ ସ୍ୱାମୀ ମରିଗଲା, ମୁଁ ଅସୁବିଧାରେ ପଡ଼ିକି ଏଇସବୁ ଧନ୍ଦା କରୁଥିଲି। ତାପରେ 2-3 ମାସ ହେଲା ମୁଁ ଆକୁ ବାହା ହେଇକି ତାଙ୍କ ଘରେ ରହିଛି।
ତମ ଘର କୋଉଠି?
ଆମ ଘର କନଦୁରା। ମୁଁ ଏଇଠି ପାଣି ସେଟା ରହୁଛି ମୋ ଶାଶୁଘର। ତାଙ୍କର ହିଁ କିଛି ଦୋଷ ନାହିଁ, ସବୁ ଯାହା କରିଛି ମୁଁ କରିଛି। ଅସୁବିଧାରେ ଲୋକ ପଡ଼ିଲେ, ଖାଇବାକୁ ନ ପାଇଲେ କଣ କରିବେ?
କୋଉଠୁ କୋଉଠୁ ସବୁ ଝିଅ ଆସୁଥିଲେ?
ଝିଅ କେହି ନାହିଁ, ମୁଁ ନିଜେ କାମ କରୁଥିଲି। ଏବେ ଏଇ 2 ଦିନ 3 ଦିନ ହବ ଏଇ ଝିଅଟା ହେଇଛି। ମୁଁ ନିଜେ ମାନେ ବିଧବା ହେଇକି ମୁଁ ଏଇ ସବୁ କାମ କରି ଚଳୁଥିଲି। ମୋର ଗୋଟେ ଝିଅ ପଢୁଛି ହଷ୍ଟେଲରେ।
କେତେ ପଇସା ଲେଖା ଦିଅନ୍ତି ସବୁ ଆସିଲେ?
500 ଟଙ୍କା ଲେଖା ଦିଅନ୍ତି, ମୁଁ ରଖିଦଉଛି, ପିଲାଙ୍କୁ ଦିଏ 300। ପିଲା ତ କେହି ବେଶୀ ଆସନ୍ତିନି, ଏକା ହିଁ ମୁଁ କରୁଥିଲି। ଏଇ 2 ମାସ ହେଲା ବନ୍ଦ କରୁଛି।
ଝିଅ କୋଉଠିକାର? ଯୋଉ ଝିଅ ଆଇଛି କୋଉଠିକାର?
ଏଇ ଝିଅଟା ଆସୁଛନ୍ତି ଏଇଠି। ତାଙ୍କ ଘର ତ ମୁଁ ଠିକ୍ ସେ, ସେମାନେ ତ କହିବେନି ନା ଠିକ୍ ସେ। ଏଇସବୁ ନିଜେ ମୁଁ କରୁଥିଲି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।